ଗତକାଲି ଉତ୍କଳୀୟମ ଫାଉଣ୍ଡେସନ ତରଫରୁ କରୋନା ମହାଯୁଦ୍ଧରେ ଅସହାୟଙ୍କୁ ସହାୟ ହୋଇଥିବା ମହାଯୋଦ୍ଧାମାନଙ୍କୁ ଏବଂ ବିପତ୍ତି ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସମସ୍ତ ଘଟଣାର ସଠିକ ତଥ୍ୟ ପ୍ରଦାନ କରିଥିବା ଯୋଦ୍ଧାମାନଙ୍କୁ ଭୁବନେଶ୍ୱର ଗଙ୍ଗନଗରସ୍ଥିତ ଆଦର୍ଶ ଶିଶୁ ବିଦ୍ୟାମନ୍ଦିର ସଭାଗୃହରେ ଫାଉଣ୍ଡେସନର ରାଜ୍ୟ ସଂଯୋଜିକା ସାଗରିକା ମହାନ୍ତିଙ୍କ ନେତୃତ୍ୱରେ ଏବଂ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନଙ୍କ ସଂଯୋଜନା କ୍ରମେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ବିଶ୍ୱରେ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିସାରିଲେଣି, ଯାହାକି ସ୍ଥାୟୀ ଉପଚାର ଏପର୍ଯ୍ୟନ୍ତ ହୋଇପାରିନାହିଁ। କେବଳ ବଞ୍ଚିବାର ଏକମାତ୍ର ରାହା ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସାନିଟାଇଜ କିମ୍ବା ସାବୁନରେ ନିଜ ହାତକୁ ବାରମ୍ବାର ଧୋଇବା ଏବଂ ଆବଶ୍ୟକ ନ ପଡ଼ିଲେ କୌଣସି ସ୍ଥାନକୁ ଯିବା ନାହିଁ, ଯାହାକୁ ନେଇ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ଯାହାକୁ କି ସମସ୍ତ ଜନସାଧାରଣ ମାନୁଛନ୍ତି। ଏହି ମହାଯୁଦ୍ଧରେ ପ୍ରମୁଖ ଯୋଦ୍ଧା ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀ, ପୋଲିସ, ସଫେଇବାଲା, ଆଶା, ଅଙ୍ଗନବାଡି କର୍ମୀ, ଜରୁରୀ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀ, ସାମାଜିକ ଅନୁଷ୍ଠାନ, ସାମାଜିକ କର୍ମୀ, ଗଣମାଧ୍ୟମର ପ୍ରତିନିଧି ଏବଂ ସମସ୍ତ କର୍ମଚାରୀଗଣ। ଏହି ଜରୁରୀ ପରିସ୍ଥିତିରେ ଆମର ସଂଗଠନ ସମଗ୍ର ଭାରତବର୍ଷରେ ଅସହାୟଙ୍କ ପ୍ରତି ସହାୟ ହୋଇ ଆସୁଅଛି। ଗତକାଲି ଭୁବନେଶ୍ୱର ସ୍ଥିତ ଗଙ୍ଗନଗର ଆଦର୍ଶ ଶିଶୁ ବିଦ୍ୟାମନ୍ଦିର ସଭାଗୃହଠାରେ ଫାଉଣ୍ଡେସନର ଜିଲ୍ଲା ସଭାପତି ପ୍ରସନ୍ନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପୋଲିସ, ମେଡିକାଲ ଷ୍ଟାଫ, ସାମାଜିକ କର୍ମୀ, ଜରୁରୀ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବନ୍ତଳାରୁ ଅମିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।